ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆସନ୍ତା ଜୁନ ୨୯ ତାରିଖରେ ରାଜ୍ୟବ୍ୟାପୀ ପ୍ରତିଷ୍ଠା ଦିବସ ପାଳନ କରାଯିବ। ମୁଖ୍ୟତଃ ପୁରୁଣା ପେନ୍ସନ୍, କଣ୍ଟ୍ରାକ୍ଚୁଆଲ ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ସଂଶୋଧିତ ଘରଭଡ଼ା ଭତ୍ତା, ବକେୟା ମହଙ୍ଗା ଭତ୍ତା ପ୍ରଦାନ ଭଳି ୭ ଦଫା ଦାବି ନେଇ ପ୍ରତିବାଦ ଦିବସ ପାଳନ କରାଯିବା ସହ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି କଟକ ଜିଲ୍ଲା ଶାଖାର ଦଶମ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଆୟୋଜିତ ଏହି ସମ୍ମିଳନୀକୁ ସମିତିର ଉପସଭାପତି ପ୍ରଶାନ୍ତ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ସମିତିର ସଭାପତି ପ୍ରତାପ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ମହାସଚିବ ଗୋକୁଳାନନ୍ଦ ବେହେରା, ପ୍ରଫୁଲ୍ଲ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ଲିଙ୍ଗରାଜ ମହାନ୍ତି, ଜ୍ୟୋତ୍ସ୍ନାମୟୀ ଦେଇ, ସୁଦର୍ଶନ ପ୍ରଧାନ, ବିମଳ ରାଉତ, ଶାନ୍ତିଲତା ସାହୁ, ବିଭୂତିଭୂଷଣ ମିଶ୍ର, ରେଣୁକା ମହନ୍ତ, ବିଷ୍ଣୁମୋହନ ମହାପାତ୍ର, ଭାନୁମତୀ ମହାନ୍ତି, ରାଧାକାନ୍ତ ସିହ୍ନା ପ୍ରମୁଖ ଉପସ୍ଥିତ ରହିଥିଲେ।